ଆଜି ଆମେ ଜାଣିବା ବାସ୍ତୁ ହିସାବରେ କେଉଁ ସବୁ କାମ କଲେ ଆମକୁ ଫାଇଦା ମିଳିଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଘରର ସଦସ୍ୟମାନେ ସର୍ବଦା ନିଜ ଭିତରେ କଳି ଝଗଡ଼ା କରନ୍ତି, ତ ଜାଣି ରଖନ୍ତୁ ଏହା ବାସ୍ତୁଦୋଷର ପ୍ରଭାବ। କାରଣ କଳି ଝଗଡ଼ା ସର୍ବଦା ନକାରାତ୍ମକ ଶକ୍ତିରୁ ହିଁ ଉତ୍ପନ୍ନ ହୋଇଥାଏ। ସେଥିପାଇଁ ଘରେ ଏହିସବୁ ଜିନିଷ ରହିବା ନିହାତି ଆବଶ୍ୟକ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ମୟୂର ପଙ୍ଖ ଘରେ ରଖୁଛନ୍ତି, ତେବେ ସମସ୍ତ ବାସ୍ତୁଦୋଷ ଦୂର ହୋଇଯାଏ। ତେବେ ଅଧିକାଂଶ ଲୋକେ ଘରର ମୁଖ୍ୟ ଦ୍ୱାରରେ ଗଣେଶ ଭଗବାନଙ୍କର ପ୍ରତିମା ଲଗାଇଥାନ୍ତି, କିନ୍ତୁ ଏହା କରିବା ଉଚିତ ନୁହେଁ। ଯଦି ପାରୁଛନ୍ତି ତ ରୂପାର ସ୍ୱସ୍ତିକ ଚିହ୍ନ ଲଗାନ୍ତୁ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ଶୌଚାଳୟ କିମ୍ବା ଖୁମ୍ବ ରହିବା ଉଚିତ ନୁହେଁ। ବଂଶୀ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ବାଦ୍ୟଯନ୍ତ୍ର, ତେଣୁ ଏହାକୁ ଘରେ ରଖିବା ଉଚିତ। ଏହାଦ୍ୱାରା ଘରେ ସୁଖ ଶାନ୍ତିର ବାତାବରଣ ଖେଳିଯାଇଥାଏ। ଯଦି ଘରର ଦକ୍ଷିଣ ଓ ପଶ୍ଚିମ କୋଣରେ ଆଲମାରି ରଖୁଛନ୍ତି, ତ ଏହା ମଧ୍ୟ ଆପଣଙ୍କୁ ଶୁଭଫଳ ଦେଇଥାଏ। ତେବେ ଏହିସବୁ ଜିନିଷକୁ ଯଦି ଆପଣ ଦୃଷ୍ଟିରେ ରଖୁଛନ୍ତି, ତେବେ ଆପଣଙ୍କର ବାସ୍ତୁଦୋଷ କଟିଯିବ ଏବଂ ଘରେ ସୁଖ ଶାନ୍ତିର ବାତାବରଣ ଖେଳିଯିବ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a